ଶୁଭମନ୍ ଗିଲ୍ ଙ୍କୁ ନୂଆ ଟି-20 ଅଧିନାୟକ ଭାବେ ନିଯୁକ୍ତି କଲା ବିସିସିଆଇ, ସୂର୍ଯ୍ୟ କୁମାରଙ୍କୁ ହଟାଇଲା। ତେବେ ସୂଚନା ଅନୁସାରେ ବିସିସିଆଇ ଶୁଭମନ୍ ଗିଲ୍ ଙ୍କୁ ଭାରତର ଟି-20 ଦଳର ନୂଆ ଅଧିନାୟକ ଭାବରେ ନିଯୁକ୍ତି କରିଛି। ଏହି ଦାବି ସୋସିଆଲ ମିଡିଆରେ ଜୋର ଧରିଛି ଏବଂ ଗିଲ୍ଙ୍କୁ ନୂଆ ଟି-20 ଅଧିନାୟକ ଭାବରେ ନିଯୁକ୍ତି କରାଯିବାର ଘୋଷଣା କରୁଥିବା ପୋଷ୍ଟଗୁଡ଼ିକୁ ଭାଇରାଲ ହେଉଛି। ଏହି ଭାଇରାଲ ପୋଷ୍ଟଗୁଡ଼ିକ ଅନୁସାରେ ଚୟନ କମିଟି ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ଜଣେ ଅଧିନାୟକ ରଖିବାକୁ ଚାହୁଁଥିଲା ବୋଲି ଜଣାପଡ଼ିଛି, ଯେଉଁଥିପାଇଁ ଗିଲ୍ଙ୍କୁ ନୂଆ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଛି। ହେଲେ ଏହା ମନେ ରଖିବାକୁ ପଡ଼ିବ ଯେ ଏହି ପୋଷ୍ଟଟି ସମ୍ପୂର୍ଣ୍ଣ ନକଲି। ବିଭିନ୍ନ ରିପୋର୍ଟରୁ ଉଦ୍ଧୃତ କରି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ପୋଷ୍ଟଗୁଡ଼ିକରେ ଦାବି କରାଯାଉଛି ଯେ ବିସିସିଆଇ ଶୁଭମନ୍ ଗିଲ୍ ଙ୍କୁ ନୂଆ ଟି-20 ଅଧିନାୟକ ଭାବରେ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛି। ଚୟନକର୍ତ୍ତାମାନେ ତିନୋଟି ଫର୍ମାଟରେ ଭାରତୀୟ ଦଳ ପାଇଁ ଜଣେ ଅଧିନାୟକ ଚାହୁଁଥିବା ଜଣାପଡ଼ିଛି ଏବଂ ଗିଲ୍ଙ୍କୁ ଏହି ଭୂମିକା ପାଇଁ ସବୁଠାରୁ ଉପଯୁକ୍ତ ପ୍ରାର୍ଥୀ ଭାବରେ ଚିହ୍ନଟ କରାଯାଇଛି। ପୋଷ୍ଟଗୁଡ଼ିକରେ ଆହୁରି କୁହାଯାଉଛି ଯେ ଶୁଭମନ୍ ଗିଲ୍ 2026 ଆଇପିଏଲ୍ ସିଜନ ପରେ ଟି-20 ଦଳର ଅଧିନାୟକ ପଦ ଗ୍ରହଣ କରିବେ। ଯେତେବେଳେ ଏହି ଦାବିଗୁଡ଼ିକର ଫ୍ୟାକ୍ଟ ଚେକ୍ ହେଲା, ସେତେବେଳେ ଜଣାପଡ଼ିଲା ଯେ ଖବରଟି ସମ୍ପୂର୍ଣ୍ଣ ମିଥ୍ୟା। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏପରି କୌଣସି ଘୋଷଣା କରିନାହିଁ କିମ୍ବା ଶୁଭମନ୍ ଗିଲ୍ ଏହି ବିଷୟରେ କୌଣସି ସରକାରୀ ବିବୃତ୍ତି ଜାରି କରିନାହାନ୍ତି। ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ଭାରତର ଟି-20 ଦଳର ଅଧିନାୟକ ଭାବରେ କାର୍ଯ୍ୟ ଜାରି ରଖିଛନ୍ତି। ହେଲେ କିଛି ସାମ୍ପ୍ରତିକ ରିପୋର୍ଟରେ ପ୍ରକୃତରେ ଦାବି କରାଯାଉଛି ଯେ ସୂର୍ଯ୍ୟକୁମାରଙ୍କ ଖରାପ ବ୍ୟକ୍ତିଗତ ଫର୍ମ ଯୋଗୁଁ ତାଙ୍କୁ ଟି-20 ଅଧିନାୟକ ପଦରୁ ହଟାଯାଇପାରେ। ଶୁଭମନ୍ ଗିଲ୍ ବର୍ତ୍ତମାନ ଭାରତର ଓଡିଆଇ ଏବଂ ଟେଷ୍ଟ ଦଳର ଅଧିନାୟକ ଅଛନ୍ତି। ଅଧିନାୟକ ଭାବରେ ଓଡିଆଇ ଏବଂ ଟେଷ୍ଟରେ ଗିଲ୍ଙ୍କ ପ୍ରଦର୍ଶନ ମିଶ୍ରିତ ହୋଇଛି। ଏହି ସମୟରେ ଖରାପ ଫର୍ମ ଯୋଗୁଁ ଗିଲ୍ଙ୍କୁ 2026 ଟି-20 ବିଶ୍ୱକପ୍ ପାଇଁ ଦଳରୁ ବାଦ୍ ଦିଆଯାଇଥିଲା। ଫର୍ମରେ ଏହି ଅଭାବ ସତ୍ତ୍ୱେ ଗିଲ୍ଙ୍କୁ ନୂତନ ଟି-20 ଅଧିନାୟକ ଭାବରେ ନିଯୁକ୍ତି କରିବା ଏକ ବିବାଦୀୟ ନିଷ୍ପତ୍ତି ପ୍ରମାଣିତ ହୋଇପାରେ।